ନକଲି ଡକ୍ଟର। ଏହି ଡକ୍ଟର କରନ୍ତି ଗର୍ଭପାତ ଓ କନ୍ୟା ଭ୍ରୂଣ ହତ୍ୟା। କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ଅନ୍ତର୍ଗତ ବରପଦା ଗ୍ରାମ ଉଚ୍ଚ ବିଦ୍ୟାଳୟ ନିକଟରେ ଗଢ଼ି ଉଠିଥିବା ପ୍ରଧାନ କ୍ଲିନିକ ଓ ପାଥୋଲାବ ବିନା ରେଜିଷ୍ଟ୍ରେସନରେ ଚାଲୁଥିବା ବେଳେ ଏହାର ମାଲିକ ଔଷଧ ଦୋକାନୀ ନିଜେ ଏଠାରେ ନକଲି ଡକ୍ଟର ସାଜି ରୋଗୀଙ୍କୁ ଲୁଟୁଛନ୍ତି। ଅଲ୍ଟ୍ରାସାଉଣ୍ଡ ସାଙ୍ଗକୁ ଗର୍ଭପାତ କରାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଗ୍ରାମାଞ୍ଚଳବାସୀ ଏଠାରେ ନକଲି ଡାକ୍ତରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ପରି ସାଂଘାତିକ ଅଭିଯୋଗ କରିଛନ୍ତି। ଅନୁସନ୍ଧାନରୁ ଜଣାଯାଇଛି ଯେ କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ବରପଦା ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ମେଡିସିନ ଷ୍ଟୋର ରହିଛି। ଏହାର ମାଲିକ ବାବୁଲି ପ୍ରଧାନ ପ୍ରଧାନ କ୍ଲିନିକ ଓ ପାଥୋଲାବ ନାମରେ ଉକ୍ତ କ୍ଲିନିକକୁ ଦୀର୍ଘ ଦିନ ହେବ ଚଲାଇ ଆସୁଛନ୍ତି। ଏହା ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ଅପରେସନ ଥିଏଟର ସହ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଅପରେସନ ସରଞ୍ଜାମ ରହିଛି। ନିଜେ ବାବୁଲି ପ୍ରଧାନ ଏଠାରେ ନକଲି ଡକ୍ଟର ସାଜି ରୋଗୀ ଦେଖିବା ସହ ପ୍ରେସକ୍ରିପସନ ଲେଖି ଔଷଧ ମଧ୍ୟ ଦେଇଥାନ୍ତି। ଏହା ସହିତ ଗର୍ଭବତୀ ମହିଳାମାନଙ୍କର ଅଲ୍ଟ୍ରାସାଉଣ୍ଡ କରି ଗର୍ଭପାତ କରିବା ସହିତ କନ୍ୟା ଭ୍ରୂଣ ହତ୍ୟା ଭଳି ସାଂଘାତିକ କାର୍ଯ୍ୟ ମଧ୍ୟ କରିଥାନ୍ତି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳର ନିରୀହ ଜନସାଧାରଣ ବାହାରକୁ ସ୍ୱାସ୍ଥ୍ୟସେବା ପାଇଁ ଯାଇନପାରିବାରୁ ଏଠାରେ ନକଲି ଡାକ୍ତରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏଠାରେ କୌଣସି ନର୍ସ ନଥିବା ବେଳେ ସୁସୁବା ଗ୍ରାମର ଜଣେ +3 ଛାତ୍ର ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ମିଳିଛି। ତେଣୁ ଅନୁଗୋଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏହି ବେଆଇନ କ୍ଲିନିକ ଓ ଏହାର ନକଲି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Odisha Odia news.